ମାନସବାବୁଙ୍କର ବାରିପଦାରୁ କଟକକୁ ବଦଳି ହୋଇଗଲା। ବହୁତ ଖୋଜାଖୋଜି କରି ଗୋଟିଏ ଘର ଭଡ଼ା ନେଇ ରହିଲେ। ଦୁଇ ବଖରା ଘର ସହିତ ଗାଧୁଆଘର ଓ ପାଇଖାନା। ଜଣେ ଲୋକ ଚଳିବାକୁ ବିଶେଷ ଅସୁବିଧା ହେବ ନାହିଁ। ନିଜର ସବୁ ଜିନିଷ ଧରି ସେ ନୂଆ ଘରକୁ ଆସି ରହିଲେ। ଡ୍ରଇଂରୁମର ଝରକାଟି ଦକ୍ଷିଣମୁହାଁ। ଝରକା ପାଖରେ ବସିଲେ ଖୁବ୍ ସୁନ୍ଦର ପବନ ଆସେ। ଅଫିସରୁ କ୍ଳାନ୍ତ ହୋଇ ଫେରିଲେ ସେ ସେଇ ଝରକା ପାଖରେ ବସନ୍ତି। କିଛିଦିନ ପରେ ସେ ଦେଖିଲେ ସେ ବସିଲାବେଳେ ତାଙ୍କ ଘର ସାମ୍ନାରେ ଥିବା ଘର ଝରକା ଆରପଟେ ଗୋଟିଏ ଝିଅ ଆସି ଛିଡ଼ା ହେଉଛି ଓ ତାଙ୍କ ଆଡ଼କୁ ଚାହିଁ ରହୁଛି। ପ୍ରତିଦିନ ଏମିତି ହୁଏ। ଆସ୍ତେ ଆସ୍ତେ ମାନସବାବୁ ବି ତାଙ୍କ ଅଜାଣତରେ ଝରକା ବାଟେ ସେ ଝିଅଟିକୁ ଚାହୁଁଥିଲେ। କାରଣ ଯେଉଁଦିନ ସେ ଝିଅଟି ସେଠି ନଥାଏ, ସେଦିନ ତାଙ୍କୁ କିଛି ଭଲ ଲାଗେ ନାହିଁ। ଦିନେ ସେ ଝିଅ ଘର ଆଗରେ ଟେଣ୍ଟ ବନ୍ଧାଯାଇ ସଜାସଜି ହେଲା। ମାନସବାବୁ ତାଙ୍କ ଘର ମାଲିକଙ୍କୁ ପଚାରିଲେ। ସେ କହିଲେ ଯେ ସେ ଘରର ଝିଅ ମାନିର ଆଜି ବାହାଘର। ଏଇ ଖବରଟା କେଜାଣି କାହିଁକି ମାନସବାବୁଙ୍କୁ ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା। ଦିନସାରା ସେ ଅଫିସରେ ଭଲ ଭାବରେ କାମ କରିପାରିଲେ ନାହିଁ। ସେ ମନେ ମନେ ଅନୁଭବ କଲେ ସତେ ଯେମିତି ସେ ଝିଅଟିର ପ୍ରେମରେ ପଡ଼ିଯାଇଛନ୍ତି। ସନ୍ଧ୍ୟା ସମୟରେ ସେ ଘରକୁ ଫେରିଲେ। ଆଜି ମାନିର ବାହାଘର। ଆଲୋକମାଳାରେ ତାଙ୍କ ଦୁଆର ଝଲସି ଉଠୁଥାଏ। ଗୀତର ଶବ୍ଦରେ ଚାରିଆଡ଼ କମ୍ପି ଉଠୁଥାଏ। ଏସବୁ ଦେଖି ତାଙ୍କୁ ଆହୁରି ଖରାପ ଲାଗୁଥାଏ। ରାତି ବଢ଼ିବାରେ ଲାଗିଲା। ବର ଆସିବାର ପ୍ରସେସନ୍ ବାଜା ଦୂରରୁ ଶୁଭିଲା। ସେ ଆସି ବାହାରେ ଛିଡ଼ା ହେଲେ। ହଠାତ୍ ଗୋଟିଏ ଛୋଟ ପିଲା ଦୌଡ଼ି ଦୌଡ଼ି ଆସି ତାଙ୍କ ହାତକୁ ଗୋଟିଏ ଛୋଟ କାଗଜ ବଢ଼ାଇ ଦେଇ କହିଲା, ମାନିଅପା ଦେଇଛି। ଏତିକି କହି ସେ ଚାଲିଗଲା। ମାନସବାବୁ ଘରକୁ ଆସି କାଗଜଟିକୁ ଖୋଲି ଦେଖିଲେ। ଲେଖା ହୋଇଛି, ମୁଁ ଆପଣଙ୍କୁ କିଛି ନ କହିଲେ ବି ମନେ ମନେ ଭଲ ପାଇ ବସିଛି। ଆପଣ ଆଜି ମୋତେ ଏଠୁ ଯେମିତି ହେଲେ ନେଇଯାଆନ୍ତୁ। ନହେଲେ ମୁଁ ବିଷ ଖାଇଦେବି। ଇତି ତୁମର ମାନି। ଏମିତି ଚିଠିଟିଏ ପାଇବେ ବୋଲି ସେ କେବେ ଆଶା କରି ନଥିଲେ। ସେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ହଠାତ୍ ତାଙ୍କ ମୁଣ୍ଡ ବୁଲାଇଦେଲା। ସେ ଅଚେତ ହୋଇ ପଡ଼ିଲେ। ସକାଳୁ ଡାକ୍ତରଖାନାରେ ତାଙ୍କର ଚେତା ଆସିଲା। ଦେଖିଲେ ପାଖରେ ତାଙ୍କର ବାପା ଓ ଘର ମାଲିକ ବସିଛନ୍ତି। ଘର ମାଲିକ କହିଲେ, ତୁମର କାଲି କ'ଣ ହେଲା, ହଠାତ୍ ଏମିତି ଅଚେତ ହୋଇ ପଡ଼ିଗଲ? ମୁଁ ତୁମ ବାପାଙ୍କୁ ଡକାଇଲି। ମାନସବାବୁ ନିଜ ମନ କଥାକୁ ଚାପି ରଖି କହିଲେ, ଆପଣଙ୍କ ପଡ଼ିଶା ଘରର ବାହାଘର, ଆପଣ ଏଠି ରାତିସାରା ଅଛନ୍ତି। ସେ କହିଲେ, ଓହୋ, ତୁମେ ଜାଣିନ ପରା, ସେ ଝିଅ ଆଉ କାହାକୁ ଭଲ ପାଉଛି। ତେଣୁ କାଲି ସେ ବିଷ ଖାଇଦେଲା। ବର ଫେରିଗଲା। ସେ ଝିଅ ଏଇ ଆରପାଖ ରୁମରେ ଚିକିତ୍ସା ହେଉଛି। ହଉ, ତୁମ ବାପା ତ ଅଛନ୍ତି, ମୁଁ ଏବେ ଘରକୁ ଯାଉଛି। ସେ ଚାଲିଗଲେ। ମାନସବାବୁ ବାପାଙ୍କୁ ସବୁକଥା କହି ମାନି ଦେଇଥିବା ଚିଠିଟିକୁ ଦେଖାଇଲେ। ବାପା ସବୁ ଶୁଣିବା ପରେ କହିଲେ, ଠିକ୍ ଅଛି, ତୁ ଯା, ସେ ଝିଅର ଅବସ୍ଥା କିପରି ଅଛି ଆଗ ଦେଖିକରି ଆସ। ବାପାଙ୍କ ସ୍ୱୀକୃତି ପାଇ ମାନସବାବୁ ପାଖ ରୁମକୁ ଗଲେ। ବେଡ଼ରେ ମାନି ଶୋଇଥାଏ। ତା ପାଖ ବେଡ଼ରେ ତା ସାନ ଭାଇ ଶୋଇଥାଏ। ସେ ଧୀରେ ଧୀରେ ଯାଇ ମାନିର ମୁଣ୍ଡରେ ହାତ ବୁଲାଇଲେ। ମାନିର ନିଦ ଭାଙ୍ଗିଗଲା। ହଠାତ୍ ଏତେ ପାଖରେ ସେ ମାନସବାବୁଙ୍କୁ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲା, ତା'ଠାରୁ ବେଶୀ ଖୁସି ହୋଇ ଦୁଇ ହାତରେ ମାନସଙ୍କୁ ଜାବୁଡ଼ି ଧରିଲା। ଦୁହେଁ ଦୁହିଁଙ୍କୁ ପାଇ ଖୁସିରେ ବିଭୋର ହୋଇଗଲେ। ପ୍ରେମ କରୁଥିବା ଦୁଇଟି ମଣିଷ ଏକାଠି ହୋଇଗଲେ, ଏହାଠୁ ଅଧିକ ଆଉ କ'ଣ ବା ଦରକାର? ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।